ହ୍ୟୁମାନ ଭାଇଙ୍କ ବିଷୟରେ କହିବା ପାଇଁ କିଛି ଆଉ ବାକି ନାହିଁ। ଯାହା କହିବା କଥା ମୁଁ ଏବେ ରିସେଣ୍ଟଲି କାଲି ହିଁ ଭିଡ଼ିଓ ବନେଇ ପାରିଲି, କାରଣ ମୁଁ 2 ଦିନ ହେଲା ଅଲରେଡ଼ି ଆପଣ ଦେଖିପାରୁଥିବେ ମୋ ଆଖିର ଅବସ୍ଥା କ'ଣ, କାରଣ ମୁଁ ବହୁତ ଇମୋସନାଲ୍ ପର୍ସନ୍। ଭାଇଙ୍କର ପ୍ରତ୍ୟେକଟି ଗୀତ ଯେତେବେଳେ ଆଖି ସାମ୍ନାକୁ ଆସିଯାଉଛି, କାନ୍ଦ ଲାଗୁଛି। ଗୋଟେ ଜିନିଷ ଭାଇଙ୍କ ଲାଇଫରୁ ଶିଖିଲି, ପଇସା ଶେଷ ସମୟରେ କାମ ଦଉନି। ତ ଆମେ ସମ୍ପର୍କକୁ ସାଉଁଟିବା, ଭଲ ପାଇବା ବାଣ୍ଟିବା, ଭଲ ପାଇବା ପାଇକି ଚାଲିଯିବା। ଭାଇ ଜଣେ କ'ଣ କହିବି, ଯେମିତି ତାଙ୍କ ହୃଦୟରୁ ଗୀତ ବାହାରୁଥିଲା କଣ୍ଠ ଆକାରରେ ଆଉ ପହଞ୍ଚୁଥିଲା ଆମ ଆଖି ଆମ କାନ ଜରିଆରେ ଆମ ହୃଦୟରେ। ସେ ସମସ୍ତଙ୍କ ହୃଦୟରେ ବସିଲା ଭଳିଆ ମଣିଷଟେ, ଆଉ ସମସ୍ତଙ୍କ ହୃଦୟରେ ବସି ରହିବେ ମଣିଷ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ। ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଥିବି ହ୍ୟୁମାନ ଭାଇଙ୍କର ଗୀତ ମୋ କାନରେ ବାଜୁଥିବ। ଆପଣ ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ହ୍ୟୁମାନ ଭାଇଙ୍କ ଗାନାକୁ ଆଜି ପର୍ଯ୍ୟନ୍ତ ନା କେହି ଭୁଲିଛନ୍ତି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ବି କେହି ଭୁଲି ପାରିବେନି। ଆଉ ଏ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ବହୁତ ବଡ଼ କଣ୍ଠଶିଳ୍ପୀକୁ ହରେଇ ଦେଲା। ମୁଁ କାହାର ସାଂସାରିକ ଜୀବନ ଉପରେ ହସ୍ତକ୍ଷେପ କରିବାର ମୋର ସେ ଅଧିକାର ନାହିଁ କି ସେ ଯୋଗ୍ୟତା ନାହିଁ। ତାଙ୍କ ପରିବାରରେ କ'ଣ ଘଟିଛି ଆମେ ଜାଣିନେ, ଆମେ ମନ୍ତବ୍ୟ ଦେବାଟା ବି ଠିକ୍ ହେବନି। ସେଇଟା ତାଙ୍କ ପରିବାର ଉପରେ ଡିପେଣ୍ଡ କରେ, ସେମାନେ କ'ଣ ଭୁଲ ଦେଖିଛନ୍ତି କ'ଣ ଠିକ୍ ଦେଖିଛନ୍ତି। ଜଷ୍ଟିସ୍ ଦେବା ପାଇଁ ଆମର ନ୍ୟାୟାଳୟ ଅଛି। ମୁଁ ସେ ଯୋଗ୍ୟତା ରଖେନି ଯେ କାହା ପରିବାରକୁ ନେଇକି କାହା ସହିତ କ'ଣ ଘଟିଛି ତା ବିଷୟରେ କିଛି ମନ୍ତବ୍ୟ ଦେବି।